ପୋଖରୀ ପଙ୍କ ଉଦ୍ଧାରରେ ମହାଦୁର୍ନୀତି ଅଭିଯୋଗ ଆଣିଲା କୋଶଲ ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଏକ ସର୍ବପୁରାତନ ଏବଂ ଐତିହାସିକ ସହର। ଏହି ସହରରେ 120ଟି ପୋଖରୀ ଏବଂ 180ଟି ଆମ୍ବ ବଗିଚା ଥିଲା। ଫଳରେ ଖରାଦିନେ ବି ଜଳ ସଙ୍କଟ ଦେଖାଯାଉନଥିଲା। ହେଲେ ଏବେ ବନ୍ଧ ନାହିଁ କି ତୋଟା ନାହିଁ। ଯେଉଁ କେତେଟା ବନ୍ଧ ବଞ୍ଚିଛି, ତାକୁ ଆଳ କରି ସରକାରୀ ଅର୍ଥର ହରିଲୁଟ୍ ଚାଲିଛି। ଦୀର୍ଘ ବର୍ଷ ହେବ ମେନାର ବନ୍ଧର ପଙ୍କ ଉଦ୍ଧାର ହୋଇନଥିବାରୁ ପୁରା ପୋଖରୀ ଦଳ ଓ ଗଛଲତାରେ ପୋତି ହୋଇଯାଇଛି। ଗତ ମାର୍ଚ୍ଚ 28ରେ ପଙ୍କ ଉଦ୍ଧାର ପାଇଁ ଶୁଭ ପଡ଼ିଥିଲା। ନିୟମ ଅନୁସାରେ ଜୁନ୍ 15ରୁ ସରକାରୀ ପଙ୍କ ଉଦ୍ଧାର କାମ ବନ୍ଦ ରହିବ। ତେଣୁ ବର୍ଷା ଆଗରୁ ଟଙ୍କା ହଡ଼ପ ପାଇଁ ଠିକାଦାର ତରବରିଆ ଭାବେ ମେସିନ୍ ଲଗାଇ ପୁରା ପୋଖରୀ ସଫା ନକରି ଗାଧୁଆ ତୁଠରେ ମନ ଇଚ୍ଛା କୂଅ ଭଳି ଗଭୀର ଖୋଳି କାମ ସାରି ଦେଇଛନ୍ତି। ଫଳରେ ସ୍ଥାନୀୟ ଲୋକେ ଓ ଗୋରୁ ଗାଈ ପାଣିକୁ ଗଲେ ବୁଡ଼ିଯିବାର ଆଶଙ୍କା କରୁଛନ୍ତି।
ଯଦି 50 ଲକ୍ଷ ଅଟକଳ ହେଲା ଆଉ ଆମେ ଦେଖୁଛୁ ଯେ ଇନେ 10% କାମ ବି ନି ହେବାର୍, ଯେନ୍ ପଙ୍କ ଉଦ୍ଧାରଟା ସେ ସାଙ୍ଗେ 90% ଅଛେ, ତ କେନ୍ତାକିରି ଅଟକଳ ମୂଲ୍ୟ ସାଙ୍ଗେ ଏଇଟା ଜଣା ନି ପଡ଼ଲା। ଇ ଭିତରେ ଇଓଙ୍କ ଟ୍ରାନ୍ସଫର ହେଇଗଲା ନ, କାହାକେ ଆନ୍ସାରେବୁଲ୍ ହେବେ? ଆମେ ଦେଖୁଛୁ 10 ଭାଗ ନ କାମ ହେଇଛେ, 90 ଭାଗ ବାକି ଅଛେ। ଆର୍ 50 ଲାଖରେ ସବୁ କାମ ହେବା କଥା, 50 ଲାଖରେ କେନ୍ତାକିରି 10 ଭାଗ କାମ ହେଲା, ସେମାନେ ଦେଖୁନ୍।
ଅଭିଯୋଗ ଅନୁସାରେ ଏନ୍ଏସି କର୍ତ୍ତୃପକ୍ଷ ବିନା ଲେଆଉଟ୍ରେ ଠିକାଦାରଙ୍କୁ କାମ କରିବାକୁ ଛାଡ଼ି ଦେଇଥିଲେ। ଏମିତି କରି ଲୋକଙ୍କ ଟଙ୍କା ହଡ଼ପ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଅଭିଯୋଗ ଆଣିଛି କୋଶଲ ମୁକ୍ତି ମୋର୍ଚ୍ଚା। ଆଉ ଠିକ୍ ଏହି ସମୟରେ ଏନ୍ଏସିର ଇଓଙ୍କ ବଦଳି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସେପଟେ ସରକାରୀ ହରିଲୁଟ୍ ବାବଦରେ ଏନ୍ଏସି କର୍ତ୍ତୃପକ୍ଷ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସଫା ମନା କରିଦେଇଛନ୍ତି।
ଯେତ୍କି ପଇସା ସରକାର ଦଉଛେ, ସେ ପଇସାରେ ଠିକ୍ କାମ ହଉଛେ କି ନି, ସମସ୍ତଙ୍କର ଆମର ଦାୟିତ୍ୱ ଏ ଯେ ସେଟାକେ ଅନୁଭବ କରବାର କଥା। ଆର୍ ପ୍ରଶାସନକେ ନିବେଦନ କରମି, ପୁରା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିକରି ତାର ଉପରେ ନିହାତି ନିହାତି ଯେନ୍ଟା ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାଧାରଣରୁ ସାଧାରଣ ଲୋକଟେ ବି କହିପାରବା ଯେ ଅଟକଳ ହିସାବେ କାମ ନି ହେଇପାରି। ଆର୍ ମୋର୍ ହିସାବେ ତ ଇଟା ଆମର୍ ଟ୍ୟାକ୍ସ ପଇସା କେ ସରକାରୀ ହରିଲୁଟ୍ର ଜ୍ୱଳନ୍ତ ଉଦାହରଣ ଏ। ଆମର୍ ଉପମୁଖ୍ୟମନ୍ତ୍ରୀଙ୍କର ନାକ ତଲେ ଏନ୍ତା କାମ ମାନେ ହଉଛେ, ସେଟା ତାଙ୍କର ସାମ୍ନାକେ ସେ ଜିନିଷଟା ଯାଉଛେ କି ନି, ସେ ଜାନିଛନ୍ କି ଜାନିକିରି ଚୁପ୍ ପଡ଼ିଛନ୍, ସେଟା ଅଞ୍ଚଳବାସୀ କହିବେ।
ଅଫିସରଙ୍କ ନୀରବତା କେଉଁଠି ନା କେଉଁଠି ଦୁର୍ନୀତିର ଗହୀର କଥାକୁ ପଦାରେ ପକାଇଛି। ଏବେ ଅପେକ୍ଷା, ଉପମୁଖ୍ୟମନ୍ତ୍ରୀଙ୍କ ଶୁଭ ଦେଇଥିବା ପ୍ରକଳ୍ପର ସ୍ୱଚ୍ଛ ତଦନ୍ତ ହୋଇ ପ୍ରକୃତ ସତ ସାମ୍ନାକୁ ଆସୁଛି ନା 50 ଲକ୍ଷ ଟଙ୍କାର ଏହି ସରକାରୀ ଅନୁଦାନ ପଙ୍କ ଭିତରେ ହିଁ ପୋତି ହୋଇଯାଉଛି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।